ନମସ୍କାର। ତେବେ ଚାଲନ୍ତୁ ମୋ ଓଡ଼ିଶାର ବର୍ତ୍ତମାନ ନ୍ୟୁଜ୍ ଉପରେ ନଜର ପକାଇଦେବା। ବିଜେଡିର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପାଇଁ ନବୀନ ନିବାସରେ ଟିକେଟ କସରତ ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସମର୍ଥନ ଓ ତାଙ୍କ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଟିକେଟକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଠେଲାପେଲା ହୋଇଛି। ବିରୋଧୀ ଗୋଷ୍ଠୀର କର୍ମୀମାନେ ରାସ୍ତାରେ ବସି ରହିଛନ୍ତି। ଫଳରେ ନବୀନ ନିବାସ ସାମ୍ନାରେ ଉତ୍ତେଜନା ପ୍ରକାଶ ପାଇଛି। ବିରୋଧୀ ଗୋଷ୍ଠୀର ଜଣେ ସଦସ୍ୟ କହିଛନ୍ତି, ବିଧାୟକ ପ୍ରମୋଦ ମଲ୍ଲିକ ଲୋକମାନଙ୍କଠାରୁ ଲାଞ୍ଚ ନେଉଛନ୍ତି। ତାଙ୍କର ଗ୍ୟାଙ୍ଗଷ୍ଟାରଙ୍କ ସହ ସମ୍ପୃକ୍ତି ରହିଛି। ଶୌଚାଳୟ, ବିଧବା ଭତ୍ତା ଓ ଇନ୍ଦିରା ଆବାସ କରାଇଦେବା ଲାଗି ହିତାଧିକାରୀଙ୍କଠାରୁ ପିସି ନେଉଛନ୍ତି। ଆମର କର୍ମୀଙ୍କୁ ସେ ଗୁଣ୍ଡା ଲଗାଇ ମାଡ଼ ମାରିଛନ୍ତି। ନବୀନ ବାବୁ ତାଙ୍କୁ ତାଙ୍କ ପଦବୀରୁ ହଟାଇ ଦିଅନ୍ତୁ। ସେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଖରାପ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଭୋଟ ଯେତେ ପାଖେଇ ଆସୁଛି, ଉତ୍ତେଜନା ସେତେ ବଢ଼ି ବଢ଼ି ଚାଲିଛି। ତେବେ ଏହିପରି ଯଦି ଆହୁରି ଅପଡେଟ୍ ନ୍ୟୁଜ୍ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତେବେ ଆମ ମୋ ଓଡ଼ିଶାର ନ୍ୟୁଜ୍ ଦେଖିବା ପାଇଁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।